ଭିତରେ ଯାଇକି ସତ କହିବି, ମୁଁ କାନ୍ଦି ପକେଇଲି। ଲାଇକ୍ ବହୁତ ସାରା ଟେନସନ୍। ଗାଇସ୍, ଏବେ ମୁଁ ଆସିକି ଚାଲିଥିଲି, ଭାଇ ମୋତେ ଦେଖାହେଲେ ଆଉ କହିଲେ ଏଠି ମୋର ଫଟୋ ଉଠେଇବେ। ଭାଇ ହେଉଛନ୍ତି ବିହାରରୁ। ତ ଭାଇ बिहार से कहाँ से हो? ଯାହା ସରିଗଲାଣି ମୋବାଇଲରେ, ସୋ ପାୱାର ବ୍ୟାଙ୍କଟା ଲଗେଇଛି। I don't know. So guys, ଭିତରୁ ଆସିକି ପହଞ୍ଚିଗଲେ ବାହାରେ। ଯେଉଁ ଜାଗାରେ ଷ୍ଟାର୍ଟ କରିଥିଲି ଭିତରକୁ ଯିବାଟା, ସେଇଠି ଏବେ କଣ୍ଟିନ୍ୟୁ କରିଛି। ଲାଇକ୍ ଭିତରେ ଯାଇକି ସତ କହିବି, ମୁଁ କାନ୍ଦି ପକେଇଲି। ଲାଇକ୍ ବହୁତ ସାରା ଟେନସନ୍ ଥିଲା, ବହୁତ ସାରା ଇଏ ଥିଲା, ମୁଁ ସବୁ କହିକି କାନ୍ଦିଲି। ଆଉ ସେ ଜିନିଷଟା ମୁଁ କହିପାରୁନି କ'ଣ ମୁଁ ଫିଲ୍ କଲି। ଯାହା ବି ସବୁ ଫିଲ୍ କଲି, ତାଙ୍କ ପାଖରେ ଫିଲ୍ କଲି। ଆଉ ଏବେ ଆସି ଆମ ଟପିକ୍ ଉପରେ, ଯାହାକି ଥିଲା ବଜେଟ୍ ଚ୍ୟାଲେଞ୍ଜ ଥିଲା ଆମର। ସୋ ଚ୍ୟାଲେଞ୍ଜ ଭିତରେ ମୋ ଭିତରେ ଅନ୍ନ ଖାଇଲି, ଅନ୍ନପ୍ରସାଦ ଯେଉଁଟାକି 100 ଟଙ୍କାର ଥିଲା, ସେଇଟା ମୁଁ ଖାଇଲି। ଆଉ ତାପରେ ଘର ଲୋକଙ୍କ ପାଇଁ ଫେରେ ଗୋଟେ କାନିକା ଆଉ ଗୋଟେ ଅଭଡ଼ା ଆଣିଲି, 50 50, 100 ଟଙ୍କା। ଆଉ ହଁ, ଆଉ ଗୋଟେ ଜିନିଷ ଆଣିଲି, ଦେଖିବେ ଗାଇସ୍, ଲଡ଼ୁ। ଏ ଲଡ଼ୁଟା ସବୁଠୁ ମୋର ଫେଭରେଟ୍। ଆଉ ଜଣେ ମୋତେ ଫାଷ୍ଟ କହିଥିଲା କି ଏଇଟା ଖାଇବାର ଅଛି, ସୋ ଖାଉଛି ଏଇଟା। ସୋ ଗାଇସ୍, ଲଡ଼ୁ ସେ ସବୁ ମିଶେଇକି 50 ଟଙ୍କାରେ ମୁଁ ଆଣିଥିଲି। ଆଉ ତାପରେ ଗୋଟେ ଦୀପ ଜାଳିଲି, ଯେଉଁଟାକି 10 ଟଙ୍କା ଥିଲା, ତାକୁ ମିଶେଇବି, ମିଶେଇଦେବା। ସୋ ଗାଇସ୍, ସବୁ ମିଶେଇକି 260 ହେଉଛି। ଆଉ ମୁଁ ଯେଉଁ 15 ଟଙ୍କାର ପାଣି ପିଇଥିଲି ବାହାରେ, ସବୁ ଟୋଟାଲି ମିଶେଇକି 275 ହେଉଛି। ଆଉ ରେଷ୍ଟ ଆମାଉଣ୍ଟ ଏଇଠି ଶୋ କରୁଥିବ। ସୋ ୟା ଭିତରେ ଆମେ ଏବେ କ'ଣ କରିବା? ଆଉ ଯେତିକି ଆମାଉଣ୍ଟ ଅଛି, ତା ଦ୍ୱାରା ଆମେ ଫେରେ ବୁଲାବୁଲି କରିବା ଆଉ କ'ଣ ଖାଇବା ଦେଖିବା। ଆଉ ଖାଇତେ ତ କିଛି ଇଚ୍ଛା ହେଉନି, ଯେଉଁ ଅଭଡ଼ା ଖାଇଛି ଭାଇ, ଗରମ ଗରମ ଅଭଡ଼ା ବାହାରିଥିଲା, କ୍ୟାଣ୍ଟ ଏକ୍ସପ୍ଲେନ୍ that. ଆଉ ବାହାରେ ମୁଁ ଟିକେ ଠିଆ ହେଲି, କାହିଁକିନା ଭିତରେ ନୀତିକାନ୍ତି ଚାଲିଥିଲା, ସେଥିପାଇଁ ଘଣ୍ଟେ ଉପରେ ମୁଁ ଠିଆ ହେଲି। ତାପରେ ମୁଁ ବାହାରକୁ ଆସିଲି। ସୋ ଏଇସବୁ ଜିନିଷ ଥିଲା ଆଉ
A few moments later.
ଭାଇ, ଆଉ କିଛି ଦିନ ପରେ ସବୁ ଲୋକମୟ ଥିବ, କାହିଁକିନା କିଛି ଦିନ ପରେ ରଥଯାତ୍ରା। Guys, ଆମର ଏଠି ରଥ କାମ ବି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣ ଦେଖିବେ। ଆଗକୁ ସ୍ନାନ ଯାତ୍ରା ଆସିଛି, ତାପରେ ରଥଯାତ୍ରା। ଏଇ ସବୁ ପୁରା ଭିଡ଼ ରହିବ, ଦେଖିବେ। ସେ ବି ରଥ ଚକ ବି ସବୁ ହେଇଗଲାଣି। ଆଉ ଏବେ ଆମେ ଯିବା ଆଗକୁ। ପୁରା ଏଇ ସବୁ ଭିଡ଼ ରହିବ ଭାଇ, ମାନେ ପୁରା ଖତରନାକ ଭିଡ଼ ରହିବ। ଆଉ ଗୋଟେ ଗୋଡ଼ ରଖିବେ ବି ଜାଗା ପାଇବେନି। ତ ଏଇସବୁ ସିନ୍ ରହୁଛି। ଆଉ ଏପଟେ ତ ସବୁ ଘେରା ହେଇଛି, because ସେଠି କାମ ଚାଲିଛି। ଏବେ ମାନେ କିଛି ଖାଇତେ ଇଚ୍ଛା ହଉନି, ଆଉ ସି ବିଚ୍ କତିକି ବି ଯାଇତେ ଇଚ୍ଛା ହଉନି। ଏବେ ମାନେ ଅଭଡ଼ାଟା ଖାଇଦେଇଛି ନା, ମୋତେ ଆଉ ଟୋଟାଲି ଆଉ କିଛି ଖାଇତେ ଇଚ୍ଛା ହଉନି। ସେ ପାଟିର ପୁରା ମାନେ ବାସ୍ନା, ହାତର ବାସ୍ନା ସବୁ ଆସୁଛି। ମାନେ ଆଉ କିଛି ବି ଖାଇବାକୁ ଇଚ୍ଛା ହଉନି। ଆଉ ଲାଷ୍ଟକୁ କହିବି କେତେ କ'ଣ ପଇସା ବଞ୍ଚିଲା, ଦେନ୍ ଆମେ ଘରକୁ ବାହାରିବା। ତ ଚାଲନ୍ତୁ ଯିବା। ତ ଏଇଗୁଡ଼ା ସବୁ ଖରା ପାଇଁ ଘେରା ହେଇଛି। ଆଉ ଆଗକୁ ବି ସବୁ ରଥଯାତ୍ରା ଆସୁଛି ବୋଲି ସବୁ ମାନେ ସଜା ହେଇଯିବ। ପୁରା ରାସ୍ତା ପୁରା ଭିଡ଼। ଆମ ରଥ ଯେତେବେଳେ ଯିବ, ପୁରା ରାସ୍ତା ପୁରା ଭିଡ଼ ରହିବ। ସବୁ ଜାଗାରେ ସବୁ ଲୋକ ବସିଥିବେ, ଏଇ ସାଇଡ଼ରେ ଲୋକ ବସିଥିବେ, ଏଠି ରଥ ଚାଲିଥିବ। ଏ ଖତରନାକ ସିନ୍। ଏଥର ମୁଁ ନିଶ୍ଚିତ ଆସିବି ଆଉ ଆପଣଙ୍କୁ ବି ଦେଖେଇବି। ମାନେ ସେଇ ଟାଇମ୍ ମାନେ ଆଉ ମାସେ ତ ଅଛି କହିବାକୁ ଗଲେ। ଭାବୁଛି ମାସେ ଭିତରେ ଯଦି ଗ୍ରୋଥ୍ ହେଇଥିବ ଟିକେ, then it will be easy for me and practice ବି ହେଇଥିବ। କହିବାର କିଛି ଆଉ ଡର ଥିବନି, ଲୋକଙ୍କର ଆଉ ଫିୟର ଥିବନି। ସେ ଜିନିଷଟା ହେଇଗଲା ପରେ ଖତମ ଭାଇ, ଆଉ କିଛି ଦରକାର ନାହିଁ। ଆଉ କ'ଣ ହିଁ କହିବି ସେଇଆ। ଆଉ ଏଇ ଦେଖନ୍ତୁ ଭାଇ, ଏଇଟା ହେଉଛି ଆମ ବଡ଼ ଦାଣ୍ଡ ଭାଇ, କେତେ ଗ୍ରାଣ୍ଡ ରୋଡ଼ ଭାଇ। ଆମେ କୁ ଇଂଲିଶରେ ଗ୍ରାଣ୍ଡ ରୋଡ଼ କହୁ, ବଟ୍ ବଡ଼ ଦାଣ୍ଡ କହିଲେ ମନ ପୁରା ପ୍ରାଣ ପୁରା ଖୁସି। ଏଇଠି ଏଇ ଜାଗାରେ ଠାକୁରଙ୍କର ରଥ ଯିବ, ଭାବନ୍ତୁ। ସେଇଠି ଯିଏ ବି ଆସନ୍ତି ନା, ତା ଉପରେ କେହି ନାହାନ୍ତି, ବୁଝିପାରିଲେ ତ? ତା ଉପରେ କେହି ନାହାନ୍ତି। ତ ଯିଏ ବି ବଡ଼ ବଡ଼ ଆସିବେ, ସେଇଠି ମଥା ତଳକୁ ଯିବ ହିଁ ଯିବ, ସେଇ ଜିନିଷଟା। ଆଉ ଆର ରଥଯାତ୍ରାକୁ ପରମବୀର ଭାଇ ଆସିଥିଲେ। ଯିଏ ବି ପରମବୀରକୁ ଜାଣିଛନ୍ତି, ପ୍ୟାସେଞ୍ଜର ପରମବୀରକୁ, ପ୍ଲିଜ୍ ମୋତେ କହିବେ କମେଣ୍ଟସରେ। Like, he's a great man, I am a great fan of his. ଏଇ ଜାଗାରେ ସେ ୱାର୍କିଂ କରିଥିଲେ ଆଉ ଭିତରକୁ ଯାଇପାରିଥିଲେ, ଆଜ ଭିଡ଼ ଥିଲା। ତାଙ୍କ ବ୍ଲଗ୍ସ ତ ମୁଁ ସବୁବେଳେ ଦେଖେ ଆଉ is one of my favourite blogger, like travel content creator ହିସାବରେ I respect him, ମୋର ଫେଭରେଟ୍ ସେ। ସୋ ସେଇଭଳିଆ ଆସିକି ଏପଟେ ଚାଲୁଥିଲେ ଆଉ ବୁଲୁଥିଲେ। ତାଙ୍କର ଭାଇ ବଡି, ତାଙ୍କ ଫିଜିକ୍ ଭାଇ ଖତରନାକ। ତାଙ୍କ କହିବାର ଷ୍ଟାଇଲ୍, ତାଙ୍କର voice, I want that. Like ଏଇସବୁ ଜିନିଷ କ୍ଲିନନେସ୍ ପୁରା ବନା ହେଇକି ରହିଛି ସବୁବେଳେ। ମ୍ୟୁନିସିପାଲିଟି ବାଲା ରହୁଛନ୍ତି, କାମ କରୁଛନ୍ତି, ସବୁବେଳେ କ୍ଲିନ୍ ରହୁଛି। ବଟ୍ ଆମ ଭଳିଆ ଲୋକ ବେଳେବେଳେ କଚଡ଼ା କରୁଛନ୍ତି। ସୋ ପ୍ଲିଜ୍ କରନ୍ତୁନି, ଏଇଟା କାଳିଆଙ୍କ ଜାଗା, କେହି କରନ୍ତୁନି। ଆଉ ଡଷ୍ଟବିନ୍ ଦେଖନ୍ତୁ ପାଖରେ, ଧରିନାହାନ୍ତୁ, ଡଷ୍ଟବିନ୍ରେ ପକାଇଦେବେ ଯାହା ବି ଅଳିଆ ଅଛି, ରାସ୍ତାରେ ପକାନ୍ତୁନି। ସୋ ଗାଇସ୍, ଏଇସବୁ ଜିନିଷ। ଆଉ ଏବେ ଆମେ ଯିବା ଏଇଭଳି ଭାବରେ ରାସ୍ତାରେ ଯିବେ ଠାକୁର। ତିନିଟା ରଥ ଥାଏ। ଆକ୍ଚୁଆଲି ଯିଏ ବି ଜାଣିନାହାନ୍ତି, ମୁଁ ଆଉ କହିଦେଉଛି। ସବୁ ତ ଜାଣିଥିବେ, ଷ୍ଟିଲ୍ ଯିଏ ଜାଣିନାହାନ୍ତି, ଯିଏ ଛୋଟ ଛୁଆ, ତାଙ୍କ ପାଇଁ ମୁଁ କହୁଛି। ତ ପୁରା ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର ଠାକୁର। ଆଉ ମା ସୁଭଦ୍ରା ହେଉଛନ୍ତି ଦୁଇ ଜଣଙ୍କ ଭଉଣୀ ଆଉ ବଡ଼ ଭାଇ ହେଉଛନ୍ତି ବଳଭଦ୍ର। ଆଉ ଜଗନ୍ନାଥଙ୍କୁ କିଏ ନ ଜାଣିଛି? ସୋ ତିନି ଜଣ ରଥରେ ଯାଆନ୍ତି ତାଙ୍କ ମାଉସୀ ଘରକୁ, ଲକ୍ଷ୍ମୀ ମାଙ୍କୁ ନେଇଥାନ୍ତିନି। ସୋ ଲକ୍ଷ୍ମୀ ମା 7 ଦିନ ଦିନ ଯେତେବେଳେ ବି ଯାଇଥାନ୍ତି, 7 ଦିନ ଦିନ ଯାଇକି ରଥର ଗୋଟେ ଚକ ଭାଙ୍ଗି ଦିଅନ୍ତି ଜଗନ୍ନାଥଙ୍କର। ସୋ ଏଇସବୁ ସିନ୍ ଥାଏ। ଆଉ ଏଇଠି ବହୁତ ବଡ଼ ମାନେ ଫେଷ୍ଟିଭାଲ କହିପାରିବେ ଓଡ଼ିଶାର, ଯେଉଁଟାକି ରଥଯାତ୍ରା। ଆଉ ଏଇଠି ହଜାର ହଜାର ଲୋକ, ମାନେ ଗୋଡ଼ ରଖିତେ ବି ଜାଗା ମିଳିବନି, ଏଇଭଳିଆ ଜିନିଷ, ଲକ୍ଷାଧିକ ଲୋକ। ଆଉ ଗୋଟେ ମାନେ ମିଟଅପ୍ରେ ତ ଆପଣ ମାନେ ଗୋଟେ କହିଥିଲେ ୟୁଟ୍ୟୁବର ସ୍ୟାଡ଼ୋ ସମଥିଙ୍ଗ ତାଙ୍କ ଚ୍ୟାନେଲ୍, ମାନେ ମିଟଅପ୍ରେ ତ ହଜାର ହଜାର ଆସନ୍ତି, ବାସ୍ ତାଙ୍କ ମିଟଅପ୍ ପାଇଁ ଲକ୍ଷାଧିକ ଲୋକ ଆସନ୍ତି, କୋଟି କୋଟି ଲୋକ ଆସନ୍ତି। ସୋ ଗାଇସ୍, ତାଙ୍କ କଥାଟା ମୋତେ ବହୁତ ଭଲ ଲାଗିଥିଲା, ସୋ ମୁଁ ଏଇଟା ରିପିଟ୍ କରୁଛି।
A few moments later.
ତ ଗାଇସ୍, ଏବେ ମୁଁ ଆସିକି ଚାଲିଥିଲି, ଭାଇ ମୋତେ ଦେଖାହେଲେ ଆଉ କହିଲେ ଏଇଠି ମୋର ଫଟୋ ଉଠେଇବେ। ଭାଇ ହେଉଛନ୍ତି ବିହାରରୁ। तो भाई, बिहार से कहाँ से हो आप?
बिहार से हम सीतामढ़ी से हैं।
सो गाइस, वो यहाँ पे आए थे, एक्चुअली उनका ट्रैवल एजेंसी है, तो वहाँ पे घूमते रहते हैं हर स्टेट।
ଭାଇଙ୍କ ସହିତ କଥାଟା ତ ଷ୍ଟାର୍ଟ ହେଇଯାଇଥିଲା। ସୋ ମୁଁ ଭାଇଙ୍କୁ କହିଥିଲି, ଖାଲି ଖାଲିଟାରେ ଆମ ଓଡ଼ିଶାକୁ କେପ୍ଟ ସିକ୍ରେଟ୍ କୁହାଯାଏନି, ବହୁତ ଜିନିଷ ଅଛି ଯେଉଁଟାକି ଏବେ ଯାକେ ଏକ୍ସପ୍ଲୋର୍ ହେଇନାହିଁ। ତାଙ୍କର ଯେହେତୁ ଗୋଟେ ଟ୍ରାଭେଲ୍ ଏଜେନ୍ସି ଅଛି, ମୁଁ ଭାଇଙ୍କୁ କହିଥିଲି, ଭାଇ ଯେବେ ବି ଆସିବେ ନା ଓଡ଼ିଶା, ଏଇ ଜାଗାକୁ ଆପଣ ଗେଷ୍ଟକୁ ଆଉ ନିଜେ ବି ଆପଣ ଯିବେ ବୁଲିବା ପାଇଁ। ମୁଁ ନୁହେଁ, ଭାଇ ବି ତାଙ୍କ ଷ୍ଟେଟ୍ ବିଷୟରେ ମୋତେ ବହୁତ ଜିନିଷ କହିଛନ୍ତି, ବିହାରରେ କେଉଁ ଜାଗା କ'ଣ ବୁଲି ହେବ। ତା ସହିତ ଭାଇ ମୋତେ ତାଙ୍କ ଷ୍ଟେଟ୍କୁ ବି ଇନଭାଇଟ୍ କରିଛନ୍ତି। ସୋ ଯେବେ ବି ମୁଁ ବିହାର ଯିବି, ତାଙ୍କ ନମ୍ବର ତ ମୋ କତିରେ ଅଛି, ମୁଁ କଲ୍ କରିକି ତାଙ୍କୁ ସିଓର କହିବି ଆଉ ତାଙ୍କ ସହିତ ସିଓର ବୁଲିବି।
एज बनाया गया है 60 ईयर। तो इतना दिन में तो कभी मिल ही सकते हैं, ऐसा तो नहीं है नहीं मिलेंगे।
ठीक है भाई, मिल के बहुत अच्छा लगा और कभी मिलना होगा तो जरूर से मिलेंगे। भैया ने बोला है, भाई यंग है भाई, कभी भी मिल सकते हैं। अब
ये हम लोग का उम्र बहुत बचा है।
ଏବେ ଟିକେ ଗୋଟେ ଜଣଙ୍କ ସହିତ କଥା ହେଲି, ଭାଇଙ୍କ ସହିତ, ବହୁତ ଭଲ ଲାଗିଲା। ଆଉ ଭଲ ଲାଗେ ମାନେ ବାହାରେ ଯେତେବେଳେ ଲୋକ ଚିହ୍ନନ୍ତି ନା, ମାନେ ଚିହ୍ନି ତ ଥିଲେନି, ବଟ୍ ଯେତେବେଳେ ବି ସେ ଜଣେ କଥା ହେଲେ ମୋ ସହିତ, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଭଳିଆ ଜିନିଷ ହେବା ବି ଦରକାର, ଯିଏ ବି ଆଗକୁ ବଢ଼ୁଛନ୍ତି ତାଙ୍କୁ ସପୋର୍ଟ କରିବା ଦରକାର। ଚାଲି ଚାଲିକି ନା ମୋ ଗୋଡ଼ ଦେଖନ୍ତୁ ଫୁଟକା ଫୁଟକା ହେଇଗଲାଣି। ଏତେ ଚାଲିଗଲି ଆଜି, ପୁରା କୋଟା ଫିଲ୍ଅପ୍ ହେଇଗଲା। ଆଉ ବ୍ୟାଟେରୀ ବି ନାହିଁ, ଚାର୍ଜ ସରିଗଲାଣି ମୋବାଇଲରେ। ସୋ ପାୱାର ବ୍ୟାଙ୍କଟା ଲଗେଇଛି। I don't know କେଉଁ ଭଳିଆ ଭିଡ଼ିଓ ଆସିବ, କାହିଁକିନା ଧରିଛି ଗୋଟେ ହାତରେ, ସେଇ ହାତରେ ପାୱାର ବ୍ୟାଙ୍କ ଆଉ ସେଇ ହାତରେ ମୋବାଇଲରେ ବି ବନଉଛି ବ୍ଲଗ୍ସ। ସୋ ଗାଇଜ୍, ବ୍ଲଗ୍ ଯଦି ଭଲ ଲାଗୁଛି ଦେନ୍ ଗୋଟେ ଲାଇକ୍ଟେ କରନ୍ତୁ, ହେଲା, ଲାଇକ୍ କରିବା ଭୁଲିବେନି। ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ମାଉସୀ ମା ମନ୍ଦିର, ଯେଉଁଠି ରଥ ଆସିକି ରୁହନ୍ତି, ଜଗନ୍ନାଥଙ୍କର ମାଉସୀ ଘର। ସୋ ଗାଇଜ୍, ଏବେ ଯାଇକି ମୋର ଖର୍ଚ୍ଚ ହିଁ ହେଉନି, କାହିଁକିନା ଭୋକ ଲାଗୁନି, କ'ଣ ଖାଇବି ଭାଇ, କିଛି ଖାଇତେ ଇଚ୍ଛା ହେଉନି। ଗୋଟେ ଥଣ୍ଡା ଫଣ୍ଡା ପିଇବି, ତାପରେ ଖଜା ମିଳିଲାନି, ମୁଁ ଆଉ ନେଇପାରିବିନି, ମୋର ଆଉ ହୋସ୍ ନାହିଁ। ଗୋଡ଼ ଦେଖୁଛନ୍ତି କୋଉ ଭଳିଆ ହେଇଗଲାଣି। ଏବେ ଆସିକି ପହଞ୍ଚି ଯାଇଛି ମାଉସୀ ମା ମନ୍ଦିର ପାଖରେ। ଏଇଟା ଦେଖନ୍ତୁ ମାଉସୀ ମା ମନ୍ଦିର, ଯେଉଁଠିକି ଏବେ ଆଉ କିଛି ଦିନ ପରେ ଜଗନ୍ନାଥ ଠାକୁର ଆସିବେ ଆଉ ୟା ଭିତରେ ବିରାଜମାନ କରିବେ। ତ ଏଇଠି ତିନିଟା ରଥ ରହିବ, ଏଇ ଜାଗାରେ ତିନିଟା ରଥ, ଆଉ ଏଇ ଭିତରକୁ ଠାକୁର ରହିବେ। ସେଇ ଜିନିଷଟା ଥିଲା। ସୋ ଗାଇସ୍, ମୋର ଆଉ ମୁଁ ଖର୍ଚ୍ଚ କରିପାରିଲିନି। ସୋ ଏବେ ମୋ କତିରେ ଖର୍ଚ୍ଚ ଟୋଟାଲ୍ ହେଲା 275, ଯେଉଁଟାକି ଆପଣ ଦେଖିଲେ ବାହାରେ ଖାଲି ମୁଁ ଗୋଟେ ଜିନିଷ କିଣିଛି, ଆଉ ଭିତରେ ଯାହା ମେନ୍। ସୋ ଏଇସବୁ ଥିଲା।
ଆଉ ରେଷ୍ଟ ପଇସା ଏଇଠି ଶୋ କରିଯାଉଥିବ। ସେଇଠି ଖର୍ଚ୍ଚ କରିବାଟା ମେନ୍ ନୁହେଁ, ମେନ୍ ହେଉଛି ଆମ ଠାକୁରଙ୍କ ଦର୍ଶନ କରିବା। ଆଉ ଭିତରେ ଅଭଡ଼ା ଖାଇକି ମୋର ପେଟ ଫୁଲ୍, ଆଉ କିଛି ଖାଇତେ ଇଚ୍ଛା ହେଉନି, ପିଇତେ କିଛି ଇଚ୍ଛା ହେଉନି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ ଗୋଟେ କମେଣ୍ଟରେ କହିବେ। ଆଉ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ସୋ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଆଉ ଏଇ ଭିଡ଼ିଓଟା ଦୁଇଟା ପାର୍ଟରେ ଆସିବ କି ଗୋଟେ ପାର୍ଟରେ ଆସିବ ମୁଁ ଜାଣିନି, ବଟ୍ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍, ସେୟାର, କମେଣ୍ଟଟେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ସେୟାର କରିବା ବି ଭୁଲିବେନି। ଆଗକୁ ସେୟାର କରନ୍ତୁ, ସୋ that ଏ ଛୋଟ ବ୍ଲଗର ଟିକେ ଆଗକୁ ଯାଉ ଆଉ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେଖାଉ, ସୋ that ଭଲ ଲାଗିବ ଆଉ ଓଡ଼ିଶା ବି ରିପ୍ରେଜେଣ୍ଟ ହେବ ଏଇ ଜିନିଷରେ। ତ ଏବେ ପାଇଁ ନମସ୍କାର, ଜୟ ଜଗନ୍ନାଥ।
ଗାଇଜ୍, ଜାଣିନି କି ଏ ଚ୍ୟାଲେଞ୍ଜଟି କମ୍ପ୍ଲିଟ୍ ହେଇଛି କି ନାହିଁ। ଯଦି ଆପଣ ଭାବୁଛନ୍ତି କି ହଁ କମ୍ପ୍ଲିଟ୍ ହେଇଛି, ଦେନ୍ ପ୍ଲିଜ୍ ଆପଣ କମେଣ୍ଟରେ ମୋତେ କହିବେ, ସକ୍ସେସଫୁଲ୍ ବୋଲି ଗୋଟେ ଲେଖିଦେଲେ ମୁଁ ଜାଣିଯିବି।